Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏପରି ଏକ ଅବସ୍ଥା ଦେଖି ଘରେ ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ଘରକୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖ ଖବର। ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ଘଟିଗଲା କିଛି ଏମିତି, ଯାହା ଜାଣିଲେ ଆପଣମାନେ ବି ବହୁତ ଦୁଃଖ ପ୍ରକାଶ କରିବା ସହିତ କାନ୍ଦି ପକାଇବେ। ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ପରସ୍ପର ଠାରୁ ଅଲଗା ରହୁଛନ୍ତି। ହେଲେ ଅନୁଭବଙ୍କ ଦୁଃଖଦ ସମୟରେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଏମିତି ଏକ ଅବସ୍ଥା ଦେଖି କାନ୍ଦି ପକାଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କର କ'ଣ ହୋଇଛି ଆଉ କ'ଣ ହୋଇଛି ଅଭିନେତା ଅନୁଭବ ମହାନ୍ତିଙ୍କର, ଆଉ କାହିଁକି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ସ୍କ୍ରିନ୍ ମାଧ୍ୟମରେ ଦିଆଯାଇଥିବା ଏହି ଫଟୋଟିକୁ। ଫଟୋଟିରେ ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି ଆଉ ସେ ଘରେ ଶୋଇଛନ୍ତି। ଆଉ ସେ ଖଟରେ ଶୋଇଥିବା ବେଳେ ତାଙ୍କୁ ଦେଖି ସମସ୍ତେ ଭାବୁଛନ୍ତି ଅନୁଭବଙ୍କ ସହିତ କିଛି ବହୁତ ବଡ଼ ଦୁର୍ଘଟଣା କିମ୍ବା କ'ଣ ତାଙ୍କ ସହିତ ଘଟିଛି, ଆଉ ଯେଉଁଥିପାଇଁ ଆଜି ଅଭିନେତା ଅନୁଭବ ମହାନ୍ତିଙ୍କର ଏପରି ଏକ ଅବସ୍ଥା ଦେଖିବା ପାଇଁ ମିଳିଛି। ହେଲେ ପ୍ରକୃତରେ ଅଭିନେତା ଅନୁଭବ ମହାନ୍ତିଙ୍କର ଏବେ କ'ଣ ହୋଇଛି, ଆପଣମାନଙ୍କୁ ଆମେ କହି ରଖୁଛୁ। ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କର ଏହି ଫଟୋଟି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଆଉ ଏହି ଫଟୋଟିକୁ ଦେଖି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି, ଅଭିନେତା ଅନୁଭବ ମହାନ୍ତିଙ୍କର କ'ଣ ହୋଇଛି ବୋଲି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତିଙ୍କର ପ୍ରକୃତରେ ବର୍ତ୍ତମାନ ସମୟରେ କିଛି ହୋଇନାହିଁ। ଏହି ଫଟୋଟି ହେଉଛି ବହୁତ ଦିନର ଫଟୋ। ଗୋଟିଏ ଫିଲ୍ମ ସୁଟିଂ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ କିଛି ଦୁର୍ଘଟଣା ଘଟିଥିଲା ଆଉ ସେହି ସମୟରେ ଅନୁଭବ ମହାନ୍ତିଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେହି ସମୟରେ ଏହି ଫଟୋଟି ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ।